ଜଣା ପଡ଼ିଲା ହତାଶିଆ ପ୍ରେମିକର ପଛ କଥା।
ଭଲ ଅଛନ୍ତି ସବୁ?
ଏ କେଡ଼େ ବେଲଜାଟା କିରେ, ନିଜେ ଗୁଳି ଖାଇ ମେଡ଼ିକାଲରେ ପଡ଼ିଛୁ, ଆମକୁ ପଚାରୁଛୁ ଭଲ ଅଛ?
ଓହୋ, ବେଲଚା ନୁହଁ, କଞ୍ଚା ବେହିଆ।
ଆରେ, ସେ ଡକ୍ଟର ଗୁଳି ବାହାର କଲେଟି?
ଆଉ ଗୁଳି କ'ଣ ଥିଲା, ସେ ସେଇଠି ଏପଟେ ବସି ସେପଟେ ବାହାରି ଯାଇଥିଲା ନା।
ଇଏ ତାହେଲେ ଡକ୍ଟର ଠିକ କହୁଥିଲା, ଛାତି ପଟେ ବାଜିକି ଗାଣ୍ଡି ପଟେ ବାହାରି ଯାଇଥିଲା।
ଶୋଇଛୁ କାଇଁ? ଆସୁନୁ ଯିବା।
ସେ ପୁଣି ଔଷଧ ପତ୍ର ନଗା ନାଗି ବ୍ୟାଣ୍ଡେଜ କରିବେ ନା ନାଇଁ? ଖାଲି ବାହାରିଗଲା ବୋଲି ପଳେଇବୁ?
ହଁ ବେ, ନଇଁକି ତା ପଛପଟ ଦେଖ, ଅବସ୍ଥା କେମିତି ଅଛି।
ମୋ କଥା ତ ଶୁଣିଲୁ କି ତୁ? ମନା କରୁ ସେ ହବି ସାଙ୍ଗରେ ଲାଗେନା, ସେ ଶଳା ଭାରି ଡେଞ୍ଜର ଲୋକ। ମୋ କଥା ମାନ, ତା ପଇସା ଫେରିଦେ।
ଏଇରେ ହେଇ, ପଇସା ପତ୍ର ମାମଲା ଯୋଗୁ ବୋଧେ ଇଏ ଘଟଣା ଘଟିଛି।
ଖାଲି ପଇସା ହେଇଥିଲେ ଦେଇ ଦେଇଥାନ୍ତି।
ହଇରେ, ଏଇଟା କଣ?
ହନୁମାନ ପଇସା।
ଏଇରେ, ହନୁମାନ ପଇସା।
ଓହୋ, ମେଡ଼ିକାଲରେ ତୁମେ ସେଇ ଯନ୍ତ୍ରପଟା କାହିଁ ବାହାର କରୁଛ? ସେ ଯଦି ଡରିକି ଭୁଲଭାଲ ଇଞ୍ଜେକ୍ସନ ଦେଲେ ସେ ଘା ଆଉ ଶୁଖିବ ଠିକ, ଟୋଟାଲି କନ୍ଦଳେଇବ।
ହଁ, ଘାଟା ଖାଲି କେନ୍ଦୁରେଇବ।
ରଖ ରଖ ବାପା, ଭିତରେ ରଖ। ଓହୋ, ମୁନୁଟା ଉପରକୁ ଦେ, ନହେଲେ ତୋରି ପାଇଁ ବିପଦ।
ଆଉ ଯନ୍ତ୍ରରେ ବାଜିଯିବ।
ଇଏ ଯୋଉ ପଇସା ହଉନା କାହିଁକି, ଇଏ କ'ଣ ଆମ ଜୀବନଠାରୁ ଏତେ ମୂଲ୍ୟବାନ?
ଏଇରେ, କଣ କହୁନୁ, ଜୀବନ ଠାରୁ କଣ ଏତେ ମୂଲ୍ୟବାନ?
ଆମର ଘର ଅଛି, ଆମର ପରିବାର ଅଛି, ଆଉ ଆମ ସେ ଗାଁ କଥା ସବୁ ଭୁଲିଗଲୁ ତୁ? କ'ଣ ତୋ ବୋଉ କଥା ଭୁଲିଗଲୁ?
ନାଇଁ, ବାପ ମାଙ୍କ କଥା ଭୁଲି ହବନି।
ବୋଉ, ମୁଁ ସ୍କୁଲ ଯାଉଛି।
ହଇରେ, ଇଏ ତ ଗୋଟା ତୁଳସୀ ଭଳିଆ ଲାଗୁଛି।
ଇରେ, ତୁ କେଇ ଛଟକେ ଖାଇଦେଲୁ?
ହଁ, ଭଲ ଲାଗିଲା, ଖାଇଦେଲି ଆଉ।
ଫେର ଆଜି ଭାତ ଛାଡ଼ିଲୁ? କେଡ଼େ ଅଲେଖେଣାଟା କିରେ ତୁ?
ଏଇରେ, ଏଇଟା ଅଲକ୍ଷଣାଟା, ମୁଁ ଭାବୁଥିଲି ଭଲ ପିଲାଟା ବୋଲି।
ଏଇ ଏ, ଜଲ୍ଦି ଆ, ଲେଟ୍ ହେଲାଣି।
ଯା।
ଇଏ ତାହେଲେ ସେଇ ଭଦ୍ର ଗୋଷ୍ଠୀ ସାଙ୍ଗରେ ଅଛନ୍ତି ନାଇଁ କି?